ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ଜାଣିଛି ତୁ ସବୁବେଳେ ଗୋଟେ କଥା ଭାବୁଛୁ କି ସାଇ, ହେ ସାଇନାଥ, ତୁ ମୋତେ ଡାକୁଛୁ, ହେ ବାବା, ମୁଁ କ'ଣ ଏତେ ଖରାପ? ସମସ୍ତଙ୍କ ଆଖିରେ ମୁଁ ଆଜି ଛୋଟ ହେଇଯାଇଛି। ବାବା, କିଛି ବି ଭୁଲ କରିନି, ସବୁବେଳେ ସମସ୍ତଙ୍କ ପାଇଁ ଭଲ କାମ ହିଁ କରିଛି, ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେଇଛି। ତା ବଦଳରେ ମୋତେ ବହୁତ କିଛି କଥା ଶୁଣିବାକୁ ପଡ଼ୁଛି। ସନ୍ତାନ, ଗୋଟେ କଥା ସବୁବେଳେ ମନେ ରଖିଥିବୁ, ଗୋଟେ ଭଲ ମଣିଷକୁ ଏ କଳିଯୁଗରେ ବହୁତ ନିନ୍ଦା ଆଉ ଅପମାନ ସହିବାକୁ ପଡ଼େ, ଆଉ ଗୋଟେ ଖରାପ ଲୋକକୁ ସମସ୍ତେ ଭଲ କହନ୍ତି। କିନ୍ତୁ ଯେଉଁ ମଣିଷକୁ ସବୁବେଳେ ଖରାପ କୁହାଯାଏ, ସିଏ ଭଗବାନଙ୍କର ବହୁତ ପ୍ରିୟ ହେଇଥାଏ। ତୁ ସେ କଥା କାହିଁକି ଭୁଲି ଯାଉଛୁ ସନ୍ତାନ? ତୁ ତ ସବୁବେଳେ ମୋତେ ଡାକୁଛୁ, ଖୁସିରେ ଅଛୁ, ଆନନ୍ଦରେ ଅଛୁ, ତୋ ବାବା ତୋତେ ବହୁତ ଭଲ ପାଉଛନ୍ତି। ସେଥିଲାଗି ତ କିଛି ଲୋକ ତୋ ଉପରେ ଜଳୁଛନ୍ତି। ତୁ ସେଥିପ୍ରତି ଜମା ଧ୍ୟାନ ଦେନି। ତୋ ବାବାକୁ ବି ବହୁତ ଗାଳି କରୁଛନ୍ତି। ତୁ ଯେତେବେଳେ ମୋ ପାଇଁ ଅଳି କରୁଛୁ, ମୋତେ ସପୋର୍ଟ କରୁଛୁ, ସେତେବେଳେ ବି ମୋତେ ବି ବହୁତ ଗାଳି ହେଉଛି। ସନ୍ତାନ, ତୁ ଜମା ଚିନ୍ତା କରନି। ମୁଁ ଯେତେବେଳେ ଶିରିଡ଼ିରେ ଥିଲି, ମୋତେ ଏମିତି ଇଟା ପଥର ଫୋପାଡ଼ିବାଠୁ ଆରମ୍ଭ କରିକି ବହୁତ ଗାଳି କରୁଥିଲେ। କିନ୍ତୁ ଦେଖେ, ଆଜି ମୋ ମନ୍ଦିର ସବୁଆଡ଼େ ସବୁ ଲୋକମାନେ ମୋ ମନ୍ଦିରକୁ ଆସୁଛନ୍ତି ଆଉ ମୋତେ ବହୁତ ଭଲ ପାଉଛନ୍ତି। ସନ୍ତାନ, ସେମିତି ଦିନ ଆସିବ, ଯେଉଁ ମଣିଷମାନେ ତୋତେ ନୀଚା ଦେଖାଉଛନ୍ତି, ଛୋଟ କରିକି କହୁଛନ୍ତି, ସେମାନେ ବି ତୋତେ ବହୁତ ଭଲ ପାଇବେ। କିନ୍ତୁ ସନ୍ତାନ, ଆମେ ଆମ କର୍ମ କରି ଚାଲିବା। ଆମକୁ ଯିଏ ଭଲ ପାଇବ, ଆମେ ସେମାନଙ୍କୁ ଭଲ ପାଇବା। ଆମ ସହିତ ଯିଏ ଭଲରେ କଥା ହେବ, ଆମେ ସେମାନଙ୍କ ସହିତ ଭଲରେ କଥା ହେବା। ସନ୍ତାନ, ଏସବୁ କଥା ମନରୁ କାଢ଼ିଦେ। ଯିଏ ଭଲରେ କଥା ହେବ, ତା ସାଙ୍ଗରେ ତୁ ଭଲରେ କଥା ହେଇଯିବୁ। ଯିଏ ଖରାପରେ କଥା ହେବ, ସେ ଜାଗାରେ ତୁ କିଛି କହିବୁନି ସନ୍ତାନ, ସେଠୁ ତୁ ପଳେଇ ଆସିବୁ। କିଛି ଲୋକ ଅଛନ୍ତି, ସେମାନେ କେବେ କାହାର ଭଲ ଚାହାନ୍ତିନି, ସବୁବେଳେ ସେମାନେ ଅନ୍ୟର ଖରାପ ହିଁ ଚାହାନ୍ତି। ସେମାନେ ଅନ୍ୟର ସଂସାରକୁ ନଷ୍ଟ କରିଦେଇକି ବି ସେ ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି। କିନ୍ତୁ ସେ ଭୁଲି ଯାଇଛନ୍ତି ଯେ ଭଗବାନ ସବୁ ଦେଖୁଛନ୍ତି, ଭଗବାନ ନିଶ୍ଚୟ ବିଚାର କରିବେ। ତୁ ଜମା ଚିନ୍ତା କରନି। ତୋ ଆଖିର ଲୁହର ହିସାବ ମୁଁ ଗୋଟି ଗୋଟି କରି ନେବି। ସନ୍ତାନ, ତୁ ଖୁସିରେ ରହ ଆଉ ମୋ ନାମକୁ ତୁ ସବୁବେଳେ ସ୍ମରଣ କର ଆଉ ଦେଖି ଚାଲ ତୋ।